ଗାଡ଼ିରେ ଲେଖାଯାଇଛି "I love my India", କିନ୍ତୁ ସେହି ଗାଡ଼ି ଭିତରେ ଚାଲିଥିଲା କୁଆଡ଼େ ବୁଲା ଷଣ୍ଢର ବେପାର। ଦିନରେ ଲୋକମାନଙ୍କ ସାମ୍ନାରେ ନିଜକୁ ଦେଶଭକ୍ତର ପରିଚୟ ଦେଉଥିବା ବେଳେ ପଛରେ କିନ୍ତୁ ଗୋଟା ଗୋଟା ଷଣ୍ଢକୁ ଗାଡ଼ି ଭିତରେ ପୁରାଇ ନିଜର ବେପାର ଚଳାଇଥିଲା ଏହି ଡ୍ରାଇଭର। ହଁ ଆଜ୍ଞା, ଏ ଖବର ଦେଖିବା ପୂର୍ବରୁ ଥରେ ନଜର ପକାନ୍ତୁ ଏ ଗାଡ଼ି ଉପରେ, କିପରି ଗାଡ଼ିର ପଛ ଡାଲା ଭିତରେ ଭର୍ତ୍ତି ହୋଇ ରହିଛନ୍ତି କିଛି ବୁଲା ଷଣ୍ଢ। ଯେଉଁଠି ଠିକ୍ ଭାବରେ ଠିଆ ହେବାକୁ ମଧ୍ୟ ଜାଗା ନାହିଁ, ସେ ଜାଗାରେ ଗୋଟିଏ ଉପରେ ଗୋଟିଏ କରି ଲଦି ହୋଇ ରହିଛନ୍ତି ସେଇ ନିରୀହ ଷଣ୍ଢମାନେ। ଆଉ ସେମାନଙ୍କର ସେ ଅବସ୍ଥା କଥା କହିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରି ଆସିବ। ଯେଉଁଠି ସେମାନେ ଠିକ୍ ଭାବରେ ଠିଆ ହୋଇପାରୁନାହାନ୍ତି, ସେ ଜାଗାରେ ସେମାନେ ବିଶ୍ରାମ କରିବାର ପ୍ରଶ୍ନ କେଉଁଠୁ ଆସୁଛି? କାହାକୁ ଗୋଡ଼କୁ ଦଉଡ଼ିରେ ବନ୍ଧା ହେଇଛି ତ ଆଉ କାହାର ସିଂହରେ ଦଉଡ଼ିକୁ ବାନ୍ଧି ସେ ଗାଡ଼ି ଭିତରେ ସେମାନଙ୍କୁ ପୁରାଇ ଦିଆଯାଇଛି। ଆଉ ଗୋଟିଏ ପରେ ଗୋଟିଏ କରି ସେମାନଙ୍କୁ ସେ ଗାଡ଼ି ଭିତରେ ଭର୍ତ୍ତି କରି ଗୋ ଚାଲାଣ ମଧ୍ୟ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ କୂଳସାହିର ଦୃଶ୍ୟ। ଏହି ଗାଡ଼ିରେ କିଛି ଦୁର୍ବୃତ୍ତ ଷଣ୍ଢଗୁଡ଼ିକୁ ବାନ୍ଧି ଗାଡ଼ିରେ ନେଇଯାଉଥିବା ସମୟରେ ସେମାନଙ୍କର ଗାଡ଼ି ରାସ୍ତା କଡ଼ରେ ଥିବା ବାଲିଗଦା ଭିତରେ ଫସି ରହିଯାଇଥିଲା, ଯାହାକୁ ନେଇ ସେମାନେ ଗାଁ ଲୋକଙ୍କ କବଳରେ ପଡ଼ିଯାଇଥିଲେ। କିନ୍ତୁ ଧରାପଡ଼ିବା ଭୟରେ ଗାଁ ଲୋକଙ୍କୁ ଦେଖି ସେମାନେ ସେ ଜାଗାରୁ ଚମ୍ପଟ ମାରିଥିଲେ। ଆଉ ସେତିକି ବେଳେ ଷଣ୍ଢ ଭର୍ତ୍ତି ଥିବା ସେହି ଗାଡ଼ିକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ମଧ୍ୟ ଖବର ଦେଇଥିଲେ।
ଆମେ ତ 12ଟା ଖଣ୍ଡ ବେଳେ ଆମେ ଏଠି କାମ କରୁଥିଲୁ ରାସ୍ତା ଉପରେ, ଯାହାକି ଆମର ପାଣି ପାଇପ୍ କାମ ଚାଲିଥିଲା। ସେହି ସମୟରେ ଗୋଟେ ଗାଡ଼ି ଆସିଥିଲା, ବୋଲେରୋ ପିକଅପ୍, ଯାହାକି ବାଲି ରାସ୍ତା କାମ ହେଉଛି, ବାଲି ପଡ଼ିଛି, ସେଇ ବାଲିରେ ଫସି ଯାଇଥିଲା। ଆମେ ବି ଜାଣିନଥିଲୁ ଯେ ସେଥିରେ ଷଣ୍ଢ ଅଛି କି କ'ଣ ଅଛି। ଆମେ ସେ ଗାଡ଼ିଟାକୁ ଯାଇକି ଉଠେଇ ଦେବା ପାଇଁ ଚେଷ୍ଟା କଲା ବେଳକୁ ସେଥିରେ ତିନି ଜଣ ଥିଲେ। ତିନି ଜଣ ଯାହାକି ଛୁରୀ ଥିଲେ ତାଙ୍କ ପାଖରେ। ସେମାନେ ସେ ଗାଡ଼ିରୁ ଓହ୍ଲେଇକି ଡେଇଁକି ପଳେଇଲେ। ତ ଆମେ ତାଙ୍କୁ ବି ଧରିପାରିଲୁନୁ। ତାପରେ ଆମେ ଦେଖିଲା ବେଳକୁ ଗାଡ଼ି ଭିତରେ ପ୍ରାୟ 8-10ଟି ଷଣ୍ଢ ତା ଉପରେ ତାପରେ ଲଦା ହେଇ ପଡ଼ିଛନ୍ତି। ତାପରେ ଆମେ ସେଟାକୁ ରଖିଲୁ, ଗାଡ଼ିଟାକୁ ରଖିଲୁ। ଗାଡ଼ି ରଖିକି ତାପରେ ଥାନା ବାବୁଙ୍କୁ ଖବର ଦେଲୁ। ଥାନା ବାବୁ ଆସିକି ଗାଡ଼ିଟିକୁ ନେଇକି ଯାଇଛନ୍ତି।
ତେବେ ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଷଣ୍ଢମାନଙ୍କୁ ଉଦ୍ଧାର କରିବାକୁ ଦେଖିବାକୁ ମିଳିଛି। ଆଉ ଯାଜପୁର ଜିଲ୍ଲାର ଯାହାକୁ ଦେଖିବ ସିଏ କହୁଛି ଗାଡ଼ିରେ ଲେଖା ଦେଇଛି "I love my India", କିନ୍ତୁ ଗାଡ଼ି ଭିତରେ ଚାଲିଛି ଷଣ୍ଢ ବେପାର। ଆଉ ଏମାନଙ୍କୁ କୁଆଡ଼େ ପୋଲିସ ଗିରଫ କରି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକେ ମଧ୍ୟ ଦାବି କରିଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକ ରିପୋର୍ଟ, ଏବାନ ଓଡ଼ିଆ।